କାର୍ଯ୍ୟରତ ସାମ୍ବାଦିକଙ୍କୁ ମଦ ମାଫିଆଙ୍କ ଆକ୍ରମଣ। ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମଦ ମାଫିଆଙ୍କ ଆକ୍ରମଣ। ଗଞ୍ଜାମ ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ରାସ୍ତାରେ ସାମ୍ବାଦିକ ଶ୍ରୀହରି ପ୍ରଧାନଙ୍କୁ ଜଣେ ମଦ ମାଫିଆ ଅତର୍କିତ ଭାବେ ଆକ୍ରମଣ କରିଥିବା ଭଳି ଘଟଣା ସାମ୍ନାକୁ ଆସିଛି। ବେଆଇନ ମଦ କାରବାର ସମ୍ପର୍କରେ ଖବର ପ୍ରକାଶ କରିଥିବାରୁ ଏଭଳି ହିଂସାକାଣ୍ଡ ହୋଇଥିବା ସାମ୍ବାଦିକ ଶ୍ରୀହରି କହିଛନ୍ତି। ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଶ୍ରୀହରି ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ବ୍ରହ୍ମପୁରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।